ଆଜି ଯାଜପୁର ରୋଡଠାରେ ଯୁବ ସମାଜସେବୀ ରାଜେଶ କୁମାର ରାଉତଙ୍କ ଉଦ୍ୟମରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଓ କିଛି ଆଗଧାଡ଼ିର ଯୁବ ସମାଜସେବୀମାନଙ୍କୁ ନେଇ ଏକ ଟ୍ୱିଟର କ୍ଲବ ଗଠନ କରାଯାଇଛି। ଏହି ଟ୍ୱିଟର କ୍ଲବକୁ ଫିତା କାଟି ଉଦ୍ଘାଟନ କରିଥିଲେ ଯାଜପୁର ଜିଲ୍ଲାର ଯୁବ ସମାଜସେବୀ ବିମଲ ଦାସ ଓ ମୋହନ ମହାରଣା ଓ ସରୋଜ ବେହେରା। ଏହି ଟ୍ୱିଟର କ୍ଲବର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଥମେ ରାଜେଶ ରାଉତ ଯୁବକମାନଙ୍କୁ ଟ୍ୱିଟର କିପରି ଇନଷ୍ଟଲ କରିବା ଠାରୁ କିପରି ସହଜରେ ବ୍ୟବହାର କରାଯାଇପାରିବ ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ ଓ ଟ୍ୱିଟର କ୍ଲବର ଗଠନ କରିବା ଉଦ୍ଦେଶ୍ୟ ସମସ୍ତଙ୍କୁ ଅବଗତ କରାଇଲେ। ଏହି ଟ୍ୱିଟର କ୍ଲବ ଗଠନରେ ଉଦ୍ଦେଶ୍ୟ ହେଉଛି କିପରି ଆଜିର ସମାଜରେ ପ୍ରଶାସନ ସବୁକିଛି ଡିଜିଟାଲାଇଜେସନ କରୁଛନ୍ତି, ଯାହା ବି କରୁଛି ସବୁ ଡିଜିଟାଲ ଉପରେ ନିର୍ଭର କରୁଛି। ଏହାକୁ ଦୃଷ୍ଟି ଆଗରେ ରଖି ଗଠନ ହୋଇଛି ଟ୍ୱିଟର କ୍ଲବ। ସରକାରଙ୍କ ପ୍ରତିଟି ଯୋଜନାକୁ ପ୍ରଥମେ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଯେଉଁସବୁ କାର୍ଯ୍ୟ ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚି ପାରିନି କି ସ୍ଥାନୀୟ ପଦାଧିକାରୀ ଅଣଦେଖା କରୁଛନ୍ତି, ଏହିସବୁ କାର୍ଯ୍ୟକୁ ଟ୍ୱିଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ଏହି ଟ୍ୱିଟର କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟ୍ୱିଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ଥିବା ବିମଲ ଦାସ, ସରୋଜ ବେହେରା, ମୋହନ ମହାରଣା, ଦମନ ମହାନ୍ତି ଏହି କାର୍ଯ୍ୟକ୍ରମ ବିଷୟରେ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇବା ସହ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ ଓ ଆଗାମୀ ଦିନରେ କିପରି ଲୋକେ ଟ୍ୱିଟର ଦ୍ୱାରା ଉପକୃତ ହେବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନେ ହେଲେ ବିଶ୍ୱଜିତ ଦାସ, ଫନୀ ପ୍ରକାଶ, ମନୋଜ ଦାସ, ତପନ ପାତ୍ର, ପ୍ରକାଶ ଜେନା, ତବିନ ସାମଲ, ବିବେକ ବେହେରା, ରାନେଶ ସାହୁ, ସତ୍ୟଜିତ ପାଣି। ଆଗାମୀ ଦିନରେ ଟ୍ୱିଟର କ୍ଲବର ପ୍ରଚାର ପ୍ରସାର ପାଇଁ କିଛି ଟ୍ୱିଟର ମାଷ୍ଟରଙ୍କୁ ନେଇ ଗ୍ରାମରୁ ସହର ପର୍ଯ୍ୟନ୍ତ ଟ୍ୱିଟର ସଚେତନତା କାର୍ଯ୍ୟକ୍ରମ ଓ ପ୍ରଚାର ପ୍ରସାର କରାଯିବା, ଯାହାଦ୍ୱାରା ବହୁ ସରକାରୀ ଯୋଜନା ଲୋକାଭିମୁଖୀ ହେବା ସହ ଲୋକ ଉପକୃତ ହୋଇପାରିବେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।